आज ही सब्सक्राइब करें और अपने पसंदीदा शोज का आनंद लें।
ମତେ ତ 2240 ଟଙ୍କା ଦେଲୁ, ଆଉ 5000 ଟଙ୍କା କୋଉଠି ରଖିଲୁ? କଣ ନିଜ ପାଇଁ ରଖିଛୁ?
ଏବେ ନିତୁ ପାଇଁ 3000 ଦେଲି ନା।
ହଁ, ତାହେଲେ ଆଉ 2000 କଣ କଲୁ?
ରାସ୍ତାରେ ଆସିଲା ବେଳେ ଗୋଟେ ଗରିବ ଭିକାରୀ ଦେଖାହେଲା, ଆଉ ତା ଦେହ ବି ବହୁତ ଖରାପ ଥିଲା, ତାକୁ 2000 ଦେଇଦେଲି।
ଏଇ, କଣ କହିଲୁ? ଭିକାରୀକୁ ନେଇକି ଟଙ୍କା ଦେଇଦେଲୁ? ନା ନା ନା, ମତେ ତ ତୋ କଥା ପୁରା ମିଛ ଲାଗୁଛି। ଏଇ, ସତ କଥା କହ, ନିତୁ ପାଇଁ ଯୋଉ 3000 ଟଙ୍କା ତୁ ଆଣିକି ଦେଲୁ, ସେ ଟଙ୍କା କାହିଁକି ଲୁଚେଇ ରଖିଥିଲୁ? କହ ଦିଆ।
ଯଦି ତମକୁ ମୋ କଥା ମିଛ ଲାଗୁଛି, ତାହେଲେ ତମେ ମତେ ହିସାବ କାଇଁ ମାଗୁଛ?
ସତରେ ଲକ୍ଷ୍ମୀ, ତମ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆଜି ମୋ ପାଇଁ ସ୍ମୃତି ହେଇଯାଇଛି। ଆଉ ସେ ମୁହୂର୍ତ୍ତ ଏତେ ସୁନ୍ଦର ଯେ ତମେ ମୋଠୁ ଅଲଗା ହେଲା ପରେ ବି ମତେ ଏମିତି ଲାଗୁଛି ଯେମିତି ତମେ ମୋ ପାଖେ ପାଖେ ଅଛ। ତମ ମୁହଁ ମତେ ଚାରିଆଡ଼େ ଦେଖାଯାଉଛି। ତମ ଆଖି, ତମ ଓଠ, ତମ ହସ ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ଆରେ ଆରେ, ଇଏ କ'ଣ କରୁଛ?
ତମେ ବି ନା, ଆମ ମ୍ୟାରେଜର 4 ବର୍ଷ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆସିଲା ଦିନରୁ ଦେଖୁଛି ତମର ଫାଇଲ କାମ ସରୁନି। ଯେତେବେଳେ ଦେଖିବ ଅକ୍ଷୟ ଭାଇ, ନହେଲେ ଅଫିସ କାମ। ମୁଁ ଗୋଟେ ମଣିଷ ଅଛି ବୋଲି ତମେ ଭୁଲି ଯାଇଛ ବୋଧେ।
ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ନୁହଁ। ମୋତେ ଏବେ ସବୁ କାମ ଦେଖିବାକୁ ପଡ଼ୁଛି ବୋଲି ମୁଁ ଟିକେ ବ୍ୟସ୍ତ ରହୁଛି, କାହିଁକି ନା ଭାଇର ଏବେ ଯେଉଁ କଣ୍ଡିସନ୍, ସେ କଣ୍ଡିସନରୁ ବାହାରି ଆସୁ, ତାପରେ ମୁଁ ଟିକେ ରିଲାକ୍ସ ହେଇଯିବି।
ମୋତେ ଲାଗୁନି ସେ ସେ କଣ୍ଡିସନରୁ ବାହାରିବେ ବୋଲି, କାହିଁକି ନା ସେ ଚାହୁଁନାହାନ୍ତି। ମୁଁ ଏବେ ଦେଖିକି ଆସିଲି, ସେ ତାଙ୍କର ମ୍ୟାରେଜର ଫଟୋସ୍ ଦେଖୁଥିଲେ, ଘଟି ଯାଇଥିବା ସୁନ୍ଦର ମୁହୂର୍ତ୍ତକୁ ମନେ ପକାଉଥିଲେ। ଯାହା ବି ହଉ, ତାଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି ବୋଲି ସେ ମନେ ପକାଇ ପାରୁଛନ୍ତି। ହେଲେ 4 ବର୍ଷ ହେଲା ମୋ ଜୀବନରେ ସେମିତି କିଛି ବି ଘଟିନି ଯାହାକୁ ମନେ ପକାଇ ମୁଁ ଟିକେ ଖୁସି ହେବି। ଛାଡ଼, ଯାହା ମୋ ଭାଗ୍ୟରେ ଅଛି।
ସୁପ୍ରିୟା, ତମ ମନ କଥା ମୁଁ ବୁଝିପାରୁଛି, ହେଲେ ଏବେ ମୁଁ ଟିକେ ବହୁତ ଅପସେଟ୍ ଅଛି। ମୋତେ ଟିକେ କାମ କରିବାକୁ ଦିଅ, ଆମେ ପରେ କଥା ହେବା।
ତମ ମୁଡ୍ କେତେବେଳେ ଅପସେଟ୍ ନ ରହୁଛି ଯେ? ତମକୁ ବାହା ହେଇକି ମୋ ଲାଇଫ୍ ବେକାର ହେଇଗଲା।
ଏଇ, କିଏ କଣ ସବୁ କଲେକ୍ସନ କରିକି ନେଇକି ଆସିଛ, ଜଣ ଜଣ କରି ବାହାର କର। ଦଉନୁ।
ଜଗନ କାକା, ଆଜି ଏତିକି ହେଲା।
କଣ କହିଲୁ? ତୋର ଏତେ ସାହସ! ଏ ଜଗନ କାକାର ଆଜି ବାଡି ଉଠିଛି ମାନେ ସେ ନିଶ୍ଚୟ କାହା ଉପରେ ଗୋଟେ ପଡିବ।
ଆଗ ତମେ କୁହ, ତାକୁ ମାରିବାର ମାନେ କଣ?
କଣ କହିଲୁ? ନା ନା, ତୁ କଣ କହିଲୁ?
ତୁ କଣ ଜାଣିନୁ, ଗୋଟେ ଦିନର ଯଦି 8000 ଟଙ୍କାରୁ କମ କଲେକ୍ସନ ହୁଏ ତାହେଲେ ତାକୁ ପନିଶମେଣ୍ଟ ମିଳିବ? ଆଉ ଏଇଟା ହଉଛି ମାଉସୀର ରୁଲ।
ଏଇଟା ମାଉସୀଙ୍କ ରୋଲ ବୋଲି ମୁଁ ଜାଣିଛି। ଏଇ ନିଅ 3000। ହେଇଗଲା ତ? ଏବେ ତା ଦେହରେ ଆଉ ଟିପ ଦବନି।
ଗୋଟେ ମିନିଟ୍ ଆଦ୍ୟା, ଗୋଟେ ମିନିଟ୍। ତୁ ତ ଏଇ ଟିକେ ପୂର୍ବରୁ 2240 ଟଙ୍କା ଦେଇ ଦେଇଥିଲୁ, ତାହେଲେ ଏ ପଇସା କୋଉଠୁ ଆଣିଲୁ?
ଯଦି ସତ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଆଜି ଗୋଟେ ଧନୀ ଲୋକର ପକେଟ।
ଆଚ୍ଛା, ତାହେଲେ ଆଜି ତୋର କଲେକ୍ସନ କେତେ ହେଇଛି?
ଆଜି ମୁଁ ଏକା 7240 କଲେକ୍ସନ କରିଛି।
ଆଚ୍ଛା ଆଦ୍ୟା, ଯଦି ତୁ ଆଜି 7240 ଟଙ୍କା କଲେକ୍ସନ କରିଛୁ, ମତେ ତ 2240 ଟଙ୍କା ଦେଲୁ, ଆଉ 5000 ଟଙ୍କା କୋଉଠି ରଖିଲୁ? କଣ ନିଜ ପାଇଁ ରଖିଛୁ?
ଏବେ ନିତୁ ପାଇଁ 3000 ଦେଲି ନା।
ହଁ, ତାହେଲେ ଆଉ 2000 କଣ କଲୁ?
ରାସ୍ତାରେ ଆସିଲା ବେଳେ ଗୋଟେ ଗରିବ ଭିକାରୀ ଦେଖାହେଲା, ଆଉ ତା ଦେହ ବି ବହୁତ ଖରାପ ଥିଲା, ତାକୁ 2000 ଦେଇଦେଲି।
ଏଇ, କଣ କହିଲୁ? ଭିକାରୀକୁ ନେଇକି ଟଙ୍କା ଦେଇଦେଲୁ? ନା ନା ନା, ମତେ ତ ତୋ କଥା ପୁରା ମିଛ ଲାଗୁଛି। ଏଇ, ସତ କଥା କହ, ନିତୁ ପାଇଁ ଯୋଉ 3000 ଟଙ୍କା ତୁ ଆଣିକି ଦେଲୁ, ସେ ଟଙ୍କା କାହିଁକି ଲୁଚେଇ ରଖିଥିଲୁ? କହ ଆଦ୍ୟା।
ଯଦି ତମକୁ ମୋ କଥା ମିଛ ଲାଗୁଛି ତାହେଲେ ତମେ ମତେ ହିସାବ କାଇଁ ମାଗୁଛ? ଏଇ ଟଙ୍କା ସବୁ ଆମର।
କଣ କହିଲୁ? ଏ ଟଙ୍କା ତମମାନଙ୍କର? ହଁ, ମେଞ୍ଚଡ଼ ଛୁଆ ଟିକେ ହବୁନି, ଏତେ ବଡ ବଡ କଥା କହୁଛୁ, ଏତେ ସାହସ ତୋର? ଗୋଟାଏ କଥା କାନ ଖୋଲିକି ସମସ୍ତେ ଶୁଣି ରଖ। ଆଜି ଯଦି ତମମାନେ ଦୁନିଆ ଦେଖିଛ ମୋ ପାଇଁ, ଆଜି ଯଦି ତମେ ନୂଆ ଜୀବନ ପାଇଛ ସେଇଟା ହଉଛି ମୋ ପାଇଁ। କାହିଁକି ନା ତମମାନଙ୍କ ବାପ ମା ତମମାନଙ୍କୁ କୋଉ ଅଳିଆ ଗଦାରେ କି ଡଷ୍ଟବିନରେ ପକେଇ ଯାଇଥିଲେ, ସେଇଠୁ ମୁଁ ଉଠେଇ ଆଣି ତମକୁ କୋଳେଇ ନେଇଛି। ଆଉ ତମମାନେ ଯଦି ଆଜି ଟଙ୍କା କମଉଛ, ତାହେଲେ ସେ ଟଙ୍କା ଉପରେ କେବଳ ମୋର ହକ୍ ଅଛି, ମୋର, ବୁଝିଲ? ଜଗନ, ତାକୁ ନେଇକି ଭୂତିଆ ରୁମରେ ବନ୍ଦ କରିଦେ। 2 ଦିନ ଯାଏ ତାକୁ କିଛି ଖାଇବାକୁ ଦବନି, ତାହେଲେ ସେ ବାଟକୁ ଆସିଯିବ।